ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆପଣ ତ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ସେ ଇନଷ୍ଟାଗ୍ରାମରେ ଏମିତି ଗୋଟେ ସେଟିଂ ରହିଛି। ସେ ସେଟିଂ ଆପଣ ଜାଣିଛନ୍ତି କି ନାହିଁ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏ ଭିଡ଼ିଓଟି ଦେଖି ସାରିବା ପରେ ଆପଣ ଜାଣିଯିବେ। ଯୋଉ ସେଟିଂଟା ରହିଛି, ଆପଣ ଯଦି ୟୁଜ୍ କରିବେ, ଆପଣଙ୍କର ହେଲ୍ପ ହବ। କେତେବେଳେ ହେଲ୍ପ ହବ, ସେଇଟା ତ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜେ ହିଁ କହିବେ। ଯୋଉ ମୁଁ ସେଟିଂ ବିଷୟରେ କହିବାକୁ ଯାଉଛି, ସେ ସେଟିଂଟା ଅଲରେଡି ହ୍ୱାଟ୍ସଆପରେ ବି ଅଛି। ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା, ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଇନଷ୍ଟାଗ୍ରାମରେ ଆପଣଙ୍କୁ ଯିଏ ବି ମେସେଜ କରୁ, ସପୋଜ ଏବେ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ଇନଷ୍ଟାଗ୍ରାମରେ ମେସେଜ କରିଲା, ଆପଣ ଚାହୁଁଛନ୍ତି ମୁଁ ମେସେଜଟାକୁ ରିଡ୍ କରିଦେବି, କିନ୍ତୁ ସେ ନ ଜାଣୁ କି ମୁଁ ମେସେଜଟାକୁ ରିଡ୍ କଲି ବୋଲି, ମାନେ ମେସେଜଟାକୁ ସିନ୍ କଲି ବୋଲି। ତାହେଲେ ଆପଣ କଣ କରିବେ? ଗୋଟେ ସେଟିଂଟାକୁ ଅନ୍ କରିଦେବେ। ଆପଣ ମେସେଜ ତ ପଢିଦେବେ, କିନ୍ତୁ ଆପଣଙ୍କ ଫ୍ରେଣ୍ଡ ଜାଣିପାରିବନି ଆପଣ ମେସେଜଟାକୁ ପଢିଛନ୍ତି ବୋଲି। ଆପଣ କେବଳ ସେ ସେଟିଂଟାକୁ ଅନ୍ କରିବାର ଅଛି। ଏଥିପାଇଁ ଆପଣ ଫାର୍ଷ୍ଟ କଣ କରିବେ? ଇନଷ୍ଟାଗ୍ରାମର ପ୍ରୋଫାଇଲକୁ ଆସିଯିବେ। ଆସିଗଲା ପରେ ରାଇଟ ସାଇଡ ର ଉପରେ ଯୋଉ ଥ୍ରୀ ଲାଇନ ଦେଖୁଛନ୍ତି, ମେନ୍ୟୁ ବାର, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କରିବା ପରେ ଏଠାରେ ଆପଣ ଦେଖିବାକୁ ପାଇଯିବେ "How others can interact with you"। First ଦେଖି ନିଅନ୍ତୁ, ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଇସ୍ ଅଛି। ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଶୋ ରିଡ୍ ରିସିପ୍ଟ। ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ରିଡ୍ ରିସିପ୍ଟ ଯଦି ଅନ୍ ଥିବ, ତାହେଲେ ଆପଣ ଫାର୍ଷ୍ଟ କଣ କରିବେ? ଅଫ୍ କରିବେ। ଦେଖନ୍ତୁ, ମୋର ଅଲରେଡି ଅଫ୍ ଥିଲା। ଯଦି ଆପଣଙ୍କର ଅନ୍ ଥିବ, ତାହେଲେ ଆପଣଙ୍କୁ ଅଫ୍ କରିବାକୁ ପଡିବ। ତ ଅଫ୍ କରିଦେଲେ ଆପଣ ଯେତେବେଳେ ବି ମେସେଜ ଯାହାର ବି ହଉନା କାହିଁକି ରିଡ୍ କରିଦେବେ, କିନ୍ତୁ ସାମ୍ନା ବାଲା ଆପଣଙ୍କୁ ଜାଣିପାରିବନି କି ମେସେଜଟା ରିଡ୍ କରିଛନ୍ତି ବୋଲି, ମାନେ ସିନ୍ ବୋଲି ତାଙ୍କୁ ଆଉ ଶୋ କରିବନି, ଯାହାଦ୍ୱାରା ସେ ଆଉ ଜାଣିପାରିବନି କି ଆପଣ ମେସେଜ ପଢିଛନ୍ତି ନା ନାହିଁ। ଆପଣ ପଢିପାରିବେ, କିନ୍ତୁ ସେ ଜାଣିପାରିବେନି।
I Hope ଏବେ ଆପଣ ଜାଣିପାରିଥିବେ ଇନଷ୍ଟାଗ୍ରାମର କେଉଁ ସେଟିଂ ବିଷୟରେ ମୁଁ କହିବାକୁ ଚାହୁଁଥିଲି। ଏବେ ତ ଆପଣ ଜାଣିସାରିଲେ। ହେଲ୍ପଫୁଲ ହେଇଥିଲେ ଲାଇକ୍ କରିଦେବେ ଆଣ୍ଡ ଆପଣଙ୍କର ଫିଡବ୍ୟାକ୍ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Bye bye, take care.